Are you fine? ଆଜି 21st ସେଞ୍ଚୁରୀରେ career counselling and preparedness for your future. ବର୍ତ୍ତମାନ ମୁଁ ହେଲି ଡକ୍ଟର ଅମରେଶ ପଟ୍ଟନାୟକ, ଗୋପବନ୍ଧୁ ହାଇସ୍କୁଲ, ପୋଲସରା, ଗଞ୍ଜାମ। ତ କ୍ୟାରିୟର କାଉନସିଲିଂରେ ଆମେ ଆଗରୁ କ'ଣ ଜାଣିଛେ ନା, ସବୁ ବାପା ମାଆଙ୍କର ସ୍ୱପ୍ନ ଥାଉଛି ମୋ ପିଲା ଡକ୍ଟରଟେ ନହେଲେ ଇଞ୍ଜିନିୟରଟେ ହେବ, ଏତିକି ତ। କିନ୍ତୁ ଆଜିକାଲି ଭୋକେସନାଲ୍ ଟ୍ରେଡ୍ ବହୁତ ଅଧିକ ବାହାରିଲାଣି, ଯାହାକି ପିଲା ନିଜେ ସ୍ୱାବଲମ୍ବୀ ହେଇପାରିବ ଆଉ ନିଜେ ସେ ନିଜ ଗୋଡ଼ରେ ଠିଆ ହେଇପାରିବ। ତା ଅର୍ଥାତ୍ ନୁହେଁ ଯେ ଆମେ ଜନ୍ମ ହେଲା ଆମ ଗୋଡ଼ ଠିକ୍ ଅଛି ଆଉ ଗୋଡ଼ରେ ଠିଆ ହେଇଯିବ, ସେମିତି ନୁହେଁ। ନିଜ ଗୋଡ଼ରେ ଠିଆ ହେବା ଅର୍ଥାତ୍ ଯେଉଁ ଭୋକେସନାଲ୍ ଟ୍ରେଡ୍ କି ଯେଉଁ ଟ୍ରେଡ୍ ତୁମେ ଚୁଜ୍ କରିବ, ସେଇ ଟ୍ରେଡ୍ଟା ତୁମର ଇନବର୍ନ ହେବା ଦରକାର। ତୁମର ନିଜର ଇଚ୍ଛା ଥିବା ଦରକାର ଯେ ମୁଁ ଗୋଟେ ଫିଟର ହେବି କି ମୁଁ ଗୋଟେ ସିଭିଲ୍ ଇଞ୍ଜିନିୟର ହେବି କି ମୁଁ ଗୋଟେ ଡକ୍ଟର ହେବି କି ମୁଁ ଗୋଟେ ଆର୍କିଓଲୋଜିଷ୍ଟ ହେବି କି ମୁଁ ଗୋଟେ ଆର୍କିଓପ୍ଟେରିକ୍ସ, କ'ଣ ହେବି, ଯାହା ହେବି ମୁଁ ବର୍ତ୍ତମାନ ଗୋଟିଏ ଲକ୍ଷ୍ୟ ଧାର୍ଯ୍ୟ କରିବି ଯେ ମୁଁ ବର୍ତ୍ତମାନ ଏଇଟା ହେବି। ତା ପାଇଁ ତୁମକୁ କ'ଣ ଦରକାର? ଏଇଟା ମୁଁ ହେବି, ପ୍ରଥମେ ହେଇଗଲା ମୁଁ ଗୋଟେ ପାଇଲଟ୍ ହେବି। ପାଇଲଟ୍ ପାଇଁ ତୁମକୁ କ'ଣ ଦରକାର? ତୁମକୁ ଦରକାର career counselling and guidance. Career counselling କିଏ ଦେବ? ଜଣେ ଭଲ କାଉନସିଲର ହିଁ ଦେଇପାରିବ। କାଉନସିଲର ଅର୍ଥ ହେଉଛି ତୁମ ବାପା ହେଇପାରନ୍ତି, ମା ହେଇପାରନ୍ତି, ତୁମର ସାଙ୍ଗସାଥି ହେଇପାରନ୍ତି ଆଉ ତୁମର ଶିକ୍ଷକ ବି ହେଇପାରନ୍ତି। ତ ଏମାନେ ତୁମକୁ କ'ଣ କରିବେ? କ୍ୟାରିୟର କାଉନସିଲିଂ ଦେବେ, ପ୍ଲସ୍ ଗାଇଡାନ୍ସ ବି ଦେବେ। ଗାଇଡାନ୍ସ କେମିତି ଦେବେ ନା, କ'ଣ କ'ଣ ଷ୍ଟେପ୍ ପଢ଼ିବ, କେଉଁ ବହି ଫଲୋ କରିବ, କେତେ ସମୟ ପାଠ ପଢ଼ିବ, ତା ପାଇଁ କି କି କଷ୍ଟ କରିବା ଦରକାର, କ'ଣ କଲେ ସେ ଲାଇନ୍ରେ ପହଞ୍ଚିପାରିବ, କ'ଣ କଲେ ତୁମର ଲକ୍ଷ୍ୟ ଧାର୍ଯ୍ୟ ତୁମେ କରିପାରିବ। ଯେହେତୁ ଆମର ଗୋଟେ ଶ୍ଲୋକ ଅଛି ବିବେକାନନ୍ଦଙ୍କର, "Arise, awake and stop not till the goal is reached." ଉଠ, ଜାଗ୍ରତ ହୁଅ, ଯେତେବେଳେ ପର୍ଯ୍ୟନ୍ତ ତୁମେ ଲକ୍ଷ୍ୟ ଧାର୍ଯ୍ୟରେ ପହଞ୍ଚି ନ, ସେତେବେଳେ ପର୍ଯ୍ୟନ୍ତ ତୁମେ କଷ୍ଟ କରିଚାଲ। ସବୁବେଳେ ମନେ ରଖିବା ଦରକାର, ଯଦି ଆମେ କଷ୍ଟ କରିବା ତେବେ ନିଶ୍ଚିତ ଆମକୁ ଫଳଟା ଆସିବ। ତ କଷ୍ଟ ଖାଲି କଲେ କ'ଣ ହେବ? ଆମେ କଣ୍ଟିନ୍ୟୁ କଷ୍ଟ କରି କରି ଚାଲିବା, କାମ କରିବା, କାମ କରି ହାର୍ଡ଼ୱାର୍କ କରିବା, କିନ୍ତୁ ଫଳ ମିଳୁନଥିବ, ଆମେ ହତାଶ ହେଇଯିବା, ନିରାଶ ହେଇଯିବା। କିନ୍ତୁ ନାହିଁ, ତମେ କର୍ମ କରି କରି ଚାଲିବ। ପାଠ ପଢ଼ିବାକୁ କୁହାହେଇଛି, ପାଠ ପଢ଼ି ପଢ଼ି ଚାଲିବ। ବହି ପଢ଼ିବାକୁ ଅଛି, ବହି ପଢ଼ି ଚାଲିବ। କିନ୍ତୁ ତୁମର ଧୈର୍ଯ୍ୟଟା ହିଁ ରଖିବ। କ'ଣ ଧୈର୍ଯ୍ୟ ରଖିବ ନା, ଏତିକି କାମ କରିସାରିଲା ପରେ ମୋତେ ଫଳଟା ନିଶ୍ଚିତ ମିଳିବ। ଯଦି ଏଇଥରକ ମିଳିନି, ଠିକ୍ ଅଛି, ଆହୁରି ପଢ଼ିବି, ଆଉ ଥରେ ତାକୁ ଆଉ ଟିକେ ରିଫାଇନ୍ କରି ପଢ଼, ତ ନେକ୍ସଟ ଟାଇମ୍ ତୁମକୁ ମିଳିବ, ନିଶ୍ଚିତ ମିଳିବ। Success is yours. Only hard work with patience, then success is yours. କଠିନ ପରିଶ୍ରମ, ତା ସହିତ ଧୈର୍ଯ୍ୟ, ଆଉ ନିଶ୍ଚିତ ସଫଳତା ହେଉଛି ତମର। ଏଇ ଜିନିଷଟା ହେଉଛି ତମର ବ୍ରତ କରିଦିଅ, ଯାହାଫଳରେ କି ତମେ ଆଜି ନହେଲେ ବି କାଲି ତମେ ସକ୍ସେସ୍ ହେବ ଆଉ ନିଶ୍ଚିତ ହେଇପାରିବ। ବର୍ତ୍ତମାନ ଆମର ଅଛି 21st century skills for the career preparedness. ତା ଅର୍ଥ ଆମେ 21st ସେଞ୍ଚୁରୀରେ ଅଛେ। ଏକବିଂଶ ଶତାବ୍ଦୀରେ ଆମର କ୍ୟାରିୟର କାଉନସିଲିଂ ଆଉ ଗାଇଡାନ୍ସ ପାଇଁ ଆମକୁ କ'ଣ ଦରକାର? ଆଗରୁ କ'ଣ ଥିଲା? ସ୍କୁଲ ଗୁଡ଼ିକରେ ଆମେ ପଢ଼ିଲା ବେଳକୁ ଏତେ ଜିନିଷ 5T କିଛି ନଥିଲା। ତମର ICT lab ନଥିଲା, ତମର ଅଟଳ ଟିଙ୍କରିଂ ଲାବୋରେଟୋରୀ ନଥିଲା, କିଛି ନଥିଲା, ଲାବୋରେଟୋରୀ ହିଁ ନଥିଲା। ଗୋଟେ ରୁମ୍ରେ ହିଁ ଅଳ୍ପ ଜିନିଷ ଥିବ, କ୍ଲାସ୍ ରୁମ୍ରେ ସେତିକି ସବୁ ବ୍ୟବହାର ହେଉଥିଲା। କିନ୍ତୁ ଆମେ ଆଜି କ'ଣ ଜାଣିଛେ? 21st ସେଞ୍ଚୁରୀରେ ସବୁ ଜିନିଷ ଜାଣିଛେ। ଆମେ ନିଜେ କମ୍ପ୍ୟୁଟର ଅନ୍ କରିପାରୁଛେ। ଆମର ସିନା ଆଜି କରେଣ୍ଟ ନାହିଁ, ଯାନ୍ତ୍ରିକ ତ୍ରୁଟି, ତେଣୁ ଆମେ କ'ଣ କରୁଛେ? ଲେଖିକି କିଛି ଭାଷଣ ଦେଉଛେ। କିନ୍ତୁ ଯଦି କରେଣ୍ଟ ଥାନ୍ତା, ଅନଲାଇନରେ ଆମେ କ୍ୟାରିୟର କାଉନସିଲିଂ ମଧ୍ୟ ବର୍ତ୍ତମାନ ଚାଲିଛି, ଏହି ସମୟରେ ଚାଲିଛି, ତ ତୁମେ ଦେଖିପାରିଥାନ୍ତ କ'ଣ କ'ଣ ହେଉଛି, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ କ'ଣ କହୁଛନ୍ତି, ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ କ'ଣ କହୁଛନ୍ତି, ତ ସେଇ ବିଷୟରେ ଆମେ ଜାଣିପାରିଥାନ୍ତେ। କିନ୍ତୁ ଆଜି ଆମେ ଏଇଠି କହିବାର ଉଦ୍ଦେଶ୍ୟ ହେଉଛି, ଆମର ଯେଉଁ ଭୋକେସନାଲ୍ ଟ୍ରେଡ୍ସ ଆସିଛି, ଯେତିକି ଆସିଛି, ପ୍ରାୟ 18ଟା ଟ୍ରେଡ୍ ମୁଁ ଜାଣିବାରେ, ଯେଉଁଟାକି ଓଡ଼ିଶାରେ ଅଛି, ଆଉ ପ୍ରତ୍ୟେକ ସ୍କୁଲକୁ ଦୁଇ ଦୁଇଟି ଟ୍ରେଡ୍ ବର୍ତ୍ତମାନ ପଠାଇଛି। ତାପରେ ପରେ ପ୍ରତ୍ୟେକ ସ୍କୁଲକୁ ଟ୍ରେଡ଼ିଂ ପଳେଇ ଆସିବ। ଆଉ ଯେମିତି 5T ତିନିଟା ଫେଜ୍ରେ ପ୍ରାୟ ସ୍କୁଲରେ ହେଇଗଲା, ଏବେ ପ୍ଲାନିଂ କରାହେଇଛି ଜୁନିୟର 5T, 1 two 8 ପର୍ଯ୍ୟନ୍ତ ଯେଉଁଠି ସ୍କୁଲ ଅଛି, ସେଇଠି ମଧ୍ୟ 5T setup ହେବ। ତାଫଳରେ କ'ଣ ହେବ? ଆମେ ଟୋଟାଲ ଡିଜିଟାଲ ୱାର୍ଲଡରେ ବଞ୍ଚିବା। କେଉଁ ୱାର୍ଲଡରେ? ଡିଜିଟାଲ। ତା ଅର୍ଥ ଆମେ ଶୋଇକି ଯେତେବେଳେ ଉଠୁଛେ, ଆମକୁ କ'ଣ ଦରକାର ହେଉଛି? ମୋବାଇଲ ଦରକାର ହେଉଛି। ଶୋଇଲା ବେଳକୁ ମଧ୍ୟ ମୋବାଇଲ ଦରକାର ହେଉଛି। ପିଲାକୁ ମଧ୍ୟ ଆଜିକାଲି ମୋବାଇଲ ନଦେଲେ ସିଏ କାନ୍ଦୁଛି, ଆଉ ଖେଳୁନି କି ଆଉ ସେ ଖାଉନି, କିଛି କରୁନି। ତେଣୁ ସବୁ ଜିନିଷ ପାଇଁ ଆମକୁ ମୋବାଇଲ ଦରକାର। ତେଣୁ ଆମେ ଯେତେବେଳେ ସ୍କୁଲକୁ ଆସିଲେ, ଆମେ କେଉଁ ଗାଡ଼ିରେ ଆସୁଛେ? ଏବେ ତ ଇଣ୍ଡିକେଟର ପଳେଇ ଆସିଲାଣି, ଏବେ GPS setting ପଳେଇ ଆସିଲାଣି। GPS on କରିଦେଲ, ସିଏ ତୁମକୁ ଡାଇରେକ୍ସନ୍ ଦେଇକି ତାକୁ ପହଞ୍ଚେଇଦେବ। ତୁମେ ଜାଣିନ ଗୋପବନ୍ଧୁ ହାଇସ୍କୁଲ କେଉଁଟା, କିନ୍ତୁ GPS on କରିଦେଲ ତୁମେ ବୁଗୁଡ଼ାରୁ, ସିଏ ଆସିକି ଆରାମସେ ତୁମକୁ ପହଞ୍ଚେଇଦେବ ଗୋପବନ୍ଧୁ ହାଇସ୍କୁଲ। ଏଇଭଳି ବିଭିନ୍ନ ବିଜ୍ଞାନ ଆଉ ପ୍ରଯୁକ୍ତିବିଦ୍ୟାର ଉନ୍ନତି ଫଳରେ ଦେଶ ତ ଉନ୍ନତି ହେଉଛି, ଆମ ରାଜ୍ୟ ବି ଉନ୍ନତି ହେଉଛି, ଆଉ ଆମମାନଙ୍କର ମଧ୍ୟ ବହୁତ ଉନ୍ନତି ସାଧିତ ହେଉଛି। ତେଣୁ ଯେତିକି ସ୍କିଲ୍ ଅଛି, ମୋ ମତରେ ଯେତିକି ସ୍କିଲ୍ ଅଛି, ଯେତିକି ଟ୍ରେଡ୍ ଅଛି, ସବୁଥିରୁ ଆମେ କିଛି କିଛି ଜାଣିବା।
କିନ୍ତୁ ଯେଉଁ ଟ୍ରେଡ଼ଟା ତୁମକୁ ଭଲ ଲାଗୁଛି, ମନେକର ୟାକୁ ଟୁରିଜିମ୍ ଭଲ ଲାଗୁଛି, ତ ତୁମକୁ ତ IT ଭଲ ଲାଗୁଛି, ତୁମକୁ କମ୍ପ୍ୟୁଟର ବେସ୍ ଭଲ ଲାଗେ, ତେଣୁ ତୁମେ IT ନେବ। ତାକୁ ଟୁରିଷ୍ଟ, ବିଭିନ୍ନ ସ୍ଥାନ, ତୀର୍ଥସ୍ଥାନ ବୁଲିବା ପାଇଁ, ଦେଖିବା ପାଇଁ, ଜାଣିବା ପାଇଁ ତାକୁ ମଜା, ତ ସେ ଟୁରିଜିମ୍ ନେବ। ତାଙ୍କୁ କ'ଣ ଦରକାର? ଟିକେ ଫ୍ୟାସନ୍ ଦରକାର, ତେଣୁ ସେମାନେ ଆଉ ଗୋଟେ ଟ୍ରେଡ଼୍ ଅଛି ବ୍ୟୁଟିଫିକେସନ୍, ତାଙ୍କୁ ନେବେ। ଏଭଳି ଯାହାକୁ ଯାହା ଟ୍ରେଡ଼୍ ଦରକାର, ତାଙ୍କ ପାଇଁ ସେ ଟ୍ରେଡ଼୍ ଅଲରେଡ଼ି ଅଛି। ତାକୁ ଆମେ ଆକ୍ୱାୟାର କରିବା, ସେ ନଲେଜ୍ ଆକ୍ୱାୟାର କରିବା। ଆକ୍ୱାୟାର କଲା ପରେ ଆମେ ତାକୁ କ୍ୟାରିୟର କରିବା। ତ ଏତିକି ହେଉଛି ଆଜିର ମନ୍ତବ୍ୟ। ଧନ୍ୟବାଦ।